ହ୍ୟାଲୋ ଗାଇସ୍, ତ ତମେମାନେ ଜାଣିଥିବ ନା ଆମେ କେନକେ ଯାଉଛୁ। ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ନା ଆମେ କେନକେ ଯାଉଛୁ। ବଟ୍ ମୁଇଁ ବହୁତ ଖୁସ୍ ଅଛେ। ଗୋଟେ ଇୟର୍ସ ହେଲା ମୁଇଁ ଭାବିଥିନି କି ମୁଇଁ କେବେ ବୃନ୍ଦାବନ ଯିମି, ବୃନ୍ଦାବନ ଯିମି ବୋଲିକିନା, ବଟ୍ ଆଜି ସେଟା ମୋର୍ ପୁରା ହେଲା। ଆଉ ଏଇଟା ସାଙ୍ଗେ ସାଙ୍ଗେ ଆମରଟା ପ୍ଲାନ୍ ହେଲା କି ଆମେ ବୃନ୍ଦାବନ ଯିମୁ ବୋଲିକି, ନାଇଁ ତ ଆମେ ଭାବି ବି ନାଇଥାଇ କି ଆମେ ଯିମୁ ଆଜି ବୋଲିକିନା। ଆଉ ହେ ଦିନ ହିଁ ଆମର୍ ଟ୍ରେନ୍ ହେଇଥିଲା ଆଉ ଟ୍ରେନ୍ରେ ବହୁତ ଭିଡ଼ ଥିଲା ଗାଇସ୍। ଆଇଲା ବେଲେ ଆମେ ପୁରା ଠିଆ ଉଠିଥିଲୁ। ଏଇଟା ଟିକେ ଜଷ୍ଟ ଦୂର ଆଇଲା। ମୋର୍ ବନି ବି ତ ଗାଇସ୍ ପୁରା ବହୁତ ଖୁସ୍ ଅଛି। ତ ଏଇଟା ତା ଆରକ ଦିନ, ଆମେ ପହଞ୍ଚିବାର ଥିଲା 4 ବଜେ ତାର ଦିନ, ଆଉ ଏଇଟା 9 ବାଜିଲାନ, ଆଉ କେତେ ଘଣ୍ଟା ବାଦ ଆମେ ପହଞ୍ଚିମୁ। ତାର ବାଦ ଇନ ତ ବହୁତ ଭୋକ କରୁଥିଲା ଗାଈ। ଆଉ ତ ମୁଇଁ ଟ୍ରେନ୍ରେ ତ କିଛି ଖାଏ ହିଁ ନାଇଁ। ଟ୍ରେନ୍ରେ ଜାଣିଛ ତ ଭଲ୍ ଖାନା ହିଁ ନାଇଁ ମିଲ୍ସି। ଭୁକେ ବି ଇଆଡ଼େ ମୁହଁ କାନ ପୁରା ବହୁତ ଶୁଖି ଯାଇଥିଲା। ଆଉ ଆମର ଘରର ସଭେ ଶୋଇ ଶୁଆକରି ଏବେକା ଉଠୁଛନ୍। ତ ଏଛେନ୍କା ଆମେ ମଥୁରା ଷ୍ଟେସନ୍କେ ପହଞ୍ଚି ଗନୁ। ଆମେ 4:55ରେ ପହଞ୍ଚିବାର କଥା, ବଟ୍ ସେ 5:30ରେ ଆମକୁ ପହଞ୍ଚାଲା। ଅଧା ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ଆଉ ଏଇଟା ଆମେ ଷ୍ଟେସନ୍ର ବାହାରକେ ଯାଉଛୁ। ଆଉ ଏତେ ଭିଡ଼ ଗାଇସ୍, କାଣା କହିବ, ଉତରି ବି ନାଇଁ ଦେଉଥାଏ ଟ୍ରେନ୍ରୁ।
ପହିଲା ବସ୍ ଦେଖ, ଜଣେ 20 ଟଙ୍କା ନେସି। ପହିଲା ବସ୍ ଦେଖ, ଜଣେ 20 ଟଙ୍କା।
ଆଉ ଇନ ଆରାମସେ ମିଲିଯିବା ବସ୍ ୟା ଟେମ୍ପୁ। ବସ୍ରେ ଯିବ ଯଦି 20 ଟଙ୍କା କି 30 ଟଙ୍କା ନେବା, ଆଉ ଟେମ୍ପୁରେ ଯିବ ବୋଲେ ପର୍ ପର୍ସନ୍ କି 40 ଟଙ୍କା। ତ ଆମେ ଟେମ୍ପୁରେ ପଲେଇନୁ ଆର୍ ଆମର୍ ପର୍ ପର୍ସନ୍ ଥିଲା 40 ଟଙ୍କା। ଆଉ ଆମେ ତିନି ଲୋକ ଥିନୁ, ମୋର୍ ମା, ମୁଇଁ ଆଉ ଗୋଟେ ବନିଟେ। ତ ଏଇଟା ଆମେ ଯାଉଛୁ, ଆଉ ଆମର୍ ସାଙ୍ଗେ ଆଉ ଗୋଟେ ଏନ୍ତା ବି ଆଇସିଥିଲେ, ସେମାନେ ବି ଆମ ସାଙ୍ଗେ ଗଲେ, ବଟ୍ ଟିକେ କମ୍ ପଡ଼ଲା। ଆଉ ଆମେ ଗୋଟେ ଦିନ ଆଉ ଅଧା ଟ୍ରେନ୍ରେ ବସି ବସି ପୁରା ଆମର୍ ଦେହ ଟାଇଟ୍ ହେଇଥିଲା ଆଉ ଟିକେ ବି ଭଲ୍ ନାଇଁ ଲାଗୁଥାଇ ଗାଇସ୍।
ଆଉ ଆମେ ଟ୍ରେନ୍ରେ ଆସି ଆସି ବହୁତ ଟାଇଟ୍ ହେଇଯାଇଥିନୁ ଗାଇସ୍।
ଆଉ ଆମେ ରୁମ୍ ବୁକ୍ କନୁ। ରୁମ୍ ବୁକ୍ରେ ଆମେ ଫ୍ରେଶ୍ ଫ୍ରାସ୍ ହେଇକରି ଏଇଟା ଆମେ ବାହାରି ଗନୁ ଗୌରୀ ଗୋପାଳ ଆଶ୍ରମ କି। ଆମେ ଯେନ ରୁମ୍ ବୁକ୍ କରିଥିନୁ ଗୌରୀ ଗୋପାଳ ଆଶ୍ରମ ବହୁତ କମ୍, 500 ମିଟର ଆଏ, ଆଉ ପ୍ରେମ ମନ୍ଦିର 1 କିଲୋମିଟର। ଏଇଟା ଆମେ ଯାଉଛୁ ଗୌରୀ ଗୋପାଳ ଆଶ୍ରମ। ଆଉ ଏତେ ଭିଡ଼ ଗାଇସ୍, କାଣା କହେମି, ଯାଇ ହିଁ ନାଇଁ ହେଉଥାଇ। ଆଉ ଏଇଟା ଆମେ ପଲେଇ ଆସିନୁ ଗୌରୀ ଗୋପାଳ ଆଶ୍ରମ। ଆଉ ଦେଖୁନ୍ କେତେ ଭିଡ଼ ଗାଇସ୍। ଆଉ ବାବା ତ ଏବେକା ନାଇଁ ଆସନ୍, ସକାଳେ 4 ବଜେ ଆସନ୍। ଆଉ ଆପଣମାନେ ଚାହିଁଲେ ସକାଳେ 4 ବଜେ ଲାଇନ୍ ଲମ୍ବାର୍କେ ପଡ଼୍ସି ଦର୍ଶନ କରବାର୍ ଲାଗି। ଏତେ ସୁନ୍ଦର ହେଇଛେ ଗାଇସ୍, ପୁରା ଦିଲ ଖୁସ୍ ହେଇଗଲା।
देखिए खाली चुपचाप।
बस जैसे महाभारत को देखते हैं,
ମା ମୁଇଁ ଦେଖିପାରୁଥିବେ ତାର୍ ମାଝିକେ ବି ଦେଖବାର୍ ଲାଗି ମରି ଯାଉଛନ୍ ପୁରା।
आज की सेवा आपने हमारी ओर से भी है। एक रोटी का ही सही, पांच रोटी का ही सही, एक एक माँ को एक, पिता को एक, बच्चे को, तो एक एक व्यक्ति को भी आप भोजन कराने का संकल्प करिएगा कि आप भी किसी का सहारा बने और रोटी का साथ दें। आप सबके सहयोग से यहाँ पर वर्षों से ये रसोई जरा जरा से सहयोग से, एक एक रोटी के सहयोग से यह अपने हाथ में लेकर के इतना बड़ा वो बालू की सेवा में लेकिन बालू डाल रहे हैं। यदि एक गिलहरी भी राम की सेवा में सहयोग कर सकती है, आज तक उस गिलहरी के योगदान को याद किया जाता है। इस धरती पे किया गया दान, दिया गया पुण्य कभी उस गिलहरी की तरह ही सही, हम सब भी।
ଆଉ ଆମେ ତ ଆଜି ଭାବୁଥିଲୁ ମହାରାଜକେ ଭେଟମୁ ବୋଲିକିନା, ବଟ୍ ଭେଟି ନାଇଁ ପାରନୁ। ଯଦି ଆପଣମାନେ ମହାରାଜକେ ଭେଟବାର୍ ଲାଗି ଚାହୁଁଛ ତ 4 ବଜେ ଲାଇନ୍ ଲମ୍ବାକେ ପଡ଼୍ସି।
ଆମେ ଖାଇ ପିଇ ସାରନୁ। ଆଉ ଆପଣମାନେ ଯଦି ଖାଉଛ ତ ଯେତେ ବି ଟଙ୍କା ଟିକେ ଦାନ କରବ, ତମର ପାଖେ 10 ଟଙ୍କା ହଉ, 5 ଟଙ୍କା ହଉ, ଯେତେ ବି ଗାଇସ୍, ତ ଆମେ ବି ଦାନ କନୁ।
ସକାଳ 4 ବଜେ ଆଏସନ୍, 2 ଘଣ୍ଟା ଥିସନ୍ ଆଉ ତାର୍ ବାଦ ପଲାସନ୍।
ଦେଖ, ଆମେ ଯଦି କେନେ ଖାଇମା ତ ତାର୍ନେ ବି ଆମେ ଦେମା 100 200, ତାର୍ ବଦଲା ଇନ ଦେଲେ କାର୍ନେ ହେଲ୍ପ ହେଲେ ହେବା। ତାର୍ ବାଦ ଆମେ ଇନ ଖାଇ ଖୁଆ ସାରନୁ।
ଖାଇବାର୍ ପିଇବାର୍ ତ ବହୁତ ଭଲ୍ ଥିଲା ଆଉ ଟେଷ୍ଟ ବି ପୁରା ମସ୍ତ ଥିଲା।
ତାର୍ ବାଦ ଆମେ ଇନ ବେଶୀ ଟାଇମ୍ ନାଇଁ ରହି, ଆଉ ବହୁତ ଟାଇଟ୍ ଲାଗୁଥିଲା ନା, ସେଥିର୍ଲାଗି। ଆଉ ଫେର୍ କାଲ୍କେ ଉଠିକରି ସକାଲେ ବରସାନା ଯିମା, ତ ଆମେ ଭାବନୁ ଜଲ୍ଦି ଟିକେ ଯାଇକରି ରେଷ୍ଟ କଲେ ଭଲ୍ ଲାଗ୍ବା ଦିହି। ତ ବାଏ ଗାଇସ୍, ସେତ୍କି ଭିଡ଼ିଓ ଥିଲା, ନେକ୍ସଟ ଭିଡ଼ିଓ ଦେଖା ହେମା।